की दुआ है चेहरा तेरा, अब देखे बिन तुझे ना गुजारा हूँ।
ବୁବୁଲୁ, କେକ୍ ଖାଇବୁ? ହଉ ଚାଲ ଚାଲ, କିଣାକିଣି ପକେଇଦେବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଗାଁରେ। ତ ମୁଁ ଆଜି ସକାଳେ ଆସିଲି। ଆଜି କି ବାର? ସୋମବାର, ମଣ୍ଡେ। ତ ମୁଁ ଆଜି ଆସିଲି। ତ ଆଜି ଆସିକି ପହଞ୍ଚିଲା ବେଳକୁ ହେଇଗଲାଣି 1, 1:30 ହେଇଗଲାଣି। ତାପରେ ଖାଇ କହିଦିଅ, ହାଇ ଫ୍ରେଣ୍ଡସ୍ କରିଦିଅ। Good evening, good evening. ତ ଆସିକି ଖାଇ ପିଇକି ଶୋଇପଡ଼ୁଥିଲୁ। ତ ଏବେ ଉଠିକି ଟିକେ ଫ୍ରେଶ୍ ହେଇକି, ସିଏ ଏବେ ଉଠିଲା, ମୁଁ ଟିକେ ପୂର୍ବରୁ ଉଠିଲି। ତ ଏବେ ଆମେ ଯିବୁ, କିଛି ଛୋଟ ମୋଟ କାମ ଅଛି, ତ ସେ କାମ ଗୁଡ଼ାକ ଦେଖିବା। ତାପରେ ହେଉଛି କିଛି ଟ୍ରଲି ବ୍ୟାଗ୍ର ଫଟୋ ଉଠେଇକି ଦେବାର ଅଛି ମାଉସୀ ଝିଅକୁ, ଯେଉଁଟାକି ପସନ୍ଦ ହେଲେ କି ସେ ନେବ। କ'ଣ କହିଲ ମାମା? ପାଠ ପଢ଼ୁଛି। ହଁ। ତ ଏବେ ଇଭିନିଂ ଟାଇମ୍ରେ ଆମେ କ'ଣ, ବୋ ପାଣି ପଡ଼ିଲା, ପାଣି ଆମର ପଡ଼ିଲାଣି ଟାଙ୍କିରୁ। ତ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ରେ ସବୁ କ'ଣ କ'ଣ ସବୁ ଆମର ଏଠି ହେଉଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ କରିକି ଦେଖେଇବି। କିଛି ଏବେ ଟିକେ ଖାଲି କାମ ଅଛି, ତାର ସବୁ ଜିନିଷପତ୍ର, ଷ୍ଟେସନାରୀ ଜିନିଷ ଗୁଡ଼ାକ ଟ୍ରଲି, ତାର ସବୁ ଷ୍ଟେସନାରୀ ଜିନିଷ ଗୁଡ଼ାକ ସବୁ ଟ୍ରଲି ବ୍ୟାଗରେ ରହିବ। ଯେହେତୁ ତାର ବୁଧବାର ଦିନ ବାହାଘର, ଆମକୁ ତ ପୁଣି କାଲି ଯିବାକୁ ପଡ଼ିବ ତାଙ୍କ ଗାଁକୁ, ଯେହେତୁ କାଲି ହଳଦୀ ଆଉ
ସେ ରାଧା ଆସିବେ ନା ନାଇଁ ମ? ଆଜ୍ଞା ଟିକେ କଲ୍ କରିନାହାନ୍ତି।
କ'ଣ ରଖୁଛୁ?
ମୁଁ ପିନ୍ଧିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଚାରିଟା ବାଛିକି ରଖିଛୁ ହାର। ଏଇଟା ମାମାଲି ବାହାଘରକୁ ଯିବ, ମାନେ ମାମାଲି ପାଇଁ ଆସିଛୁ। ତ ଦେଖନ୍ତୁ, ଏ ଚାରିଟା ହାରରୁ ଗୋଟେ ହାର ଯିବ ମାମାଲି ପାଇଁ। ଫ୍ରେଣ୍ଡସ୍, ଆମର ଫାଇନାଲ୍ ହେଇଗଲା ଏବେ ହାର। ତ ଏବେ ପ୍ୟାକିଂ ସରିଲାଣି, ଏଥର ଆମେ ଯାଉଛୁ ଘରକୁ।
ପାଉଡର କେସ୍ଟା, ପଫଟା କୋଉଠି ରହିଲା?
ଟିକେ ଆଣିକି ବେଳ ଟିକେ ଦେଇଦେବେ ଟିକେ। ହଉ।
ସେଇ ପାଉଡରଟା, ସେ ପଫଟା ଏଥିରେ ଭର୍ତ୍ତି କରିଦେ।
ହଁ, କରିଛି ସେ।
ହଁ, କରୁଛ, ଆଣିବ, ନହେଲେ ତମ ଯାଇକି ଆଣିବ। ସେଇଟା ଭର୍ତ୍ତି କରିଦିଅ ସେଇ।
ଦେବ ପଇସା। ଖୋଳ କାଇଁ? ଆଉ ସାବୁନ ଖୋଳ।
ସାବୁନ ଦେଲି ପା ତତେ।
ସାବୁନ ଖୋଳ।
ସାବୁନ କେସ୍ଟା ଦେଲି ନା, ହେଇଠି ଧରିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମାଲିର ଯେଉଁ ଟ୍ରଲି ବ୍ୟାଗ୍ ଆଣିଥିଲି, ଟ୍ରଲି ବ୍ୟାଗ୍ରେ ସବୁ ଜିନିଷ ବର୍ତ୍ତମାନ ମୁଁ ରଖିଦେଲି। ମୁଁ ଯାଇଥିଲି ମାର୍କେଟ ସୁନା ଜିନିଷ କିଣିବା ପାଇଁ। ସୁନା ଜିନିଷ କିଣିକି ଆସିଲା ପରେ ଏବେ ଦେଖନ୍ତୁ, ତାର ସବୁ ରେଡ଼ି କରିକି ରଖିଦେଇଛି ଆସିକି। ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି ମୁଁ ତା ପାଇଁ କ'ଣ କ'ଣ ସବୁ ରେଡ଼ି କରି ରଖିଛି। ମୁଁ କ'ଣ ମାନେ ଘରେ ପରଫ୍ୟୁମ୍ ଆଉ ସିଏ ଏଇ ଫେସ୍ ୱାଶ୍ଟା ୟୁଜ୍ କରେ, ତ ସେଥିପାଇଁ ମୁଁ ଜାଣିଥିଲି, ତ ସେଥିପାଇଁ ଫେସ୍ ୱାଶ୍ଟା ଆଣିଛି ହେରି। ଆଉ ମେହେନ୍ଦି, ସାବୁନ, କ'ଣ ସୂତା, ସିନ୍ଦୁର, ଏଗୁଡ଼ାକ ସବୁ ଦେଖିପାରୁଥିବେ। ପାଉଡ଼ର ପଫ୍, ଆଉ ଏଇଟା ତାର ଲୁଗା। ତା ପାଇଁ ଏଇ ପାଟଟା ଆସିଛି, କାଞ୍ଜିବରମ ପାଟଟା ଆସିଛି ତା ପାଇଁ, ଦେଖନ୍ତୁ। ତ ଏଇ ପାଟଟା କିଣିଲା ବେଳେ ମୁଁ ଭିଡ଼ିଓ କରିନଥିଲି, ଯେହେତୁ ବହୁତ କିଣା କିଣିଥିଲା, ମୁଁ ଭିଡ଼ିଓ କରିନଥିଲି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ତଥାପି ଟିକେ। ଦେଖନ୍ତୁ ତା ପାଟ, ଏଇ ପାଟଟା ତା ପାଇଁ ଆସିଛି, ମାମାଲି ପାଇଁ, ଆମ ସାଙ୍ଗ ୟାରଙ୍କ ପାଇଁ ଆସିଛି, ଦେଖିପାରୁଥିବେ। ବହୁତ ଭଲ ହେଇଛି, ପିଚ୍ କଲର୍ଟା ଏଇଟା, ଭଲ ପାଟଟା ବି ହେଇଛି। ଆଉ ଏଇଠି ତାର ସାୟା ଆଉ ତାର ଯାହା ବି ତ ସବୁ ଜିନିଷ ତାର ଭିତରେ ରହିଗଲା, ଦେଖିପାରୁଥିବେ ଆପଣମାନେ ସମସ୍ତେ। ସାଙ୍ଗ ୟାରଙ୍କର ବାହାଘର, ତ ଜିନିଷପତ୍ର ରେଡ଼ି ହେଇଗଲା ଏବେ। ଯାହା ପାଇଁ ଏତେ ସବୁ ଜିନିଷ କିଣାକିଣି ଚାଲିଥିଲା, ବର୍ତ୍ତମାନ ତାଙ୍କ ପାଖକୁ ଏ ଜିନିଷ ପହଞ୍ଚିଯିବ। ତ ଆଜି ତାର ସଙ୍ଗୀତ ମେହେନ୍ଦି ଆଜି, ତ ଚାଲନ୍ତୁ ଯିବା। Hi friends, good evening. ଆମେ ଏବେ ଯାଉଛୁ ମାମାଲି ଆଣ୍ଟିର ମ୍ୟାରେଜକୁ। ଆଜି ମେହେନ୍ଦି ହବ। ତ ଫ୍ରେଣ୍ଡସ୍, ଏବେ ଆମେମାନେ ସମସ୍ତେ ଯାଉଛୁ ମାମାଲିର ଆଜି ମେହେନ୍ଦି, ହଳଦୀ, ସଙ୍ଗୀତ ସବୁ ସରିଯିବଣି, କେବଳ ମେହେନ୍ଦିଟା ଅଛି। ଆମେ ଗଲା ଟାଇମ୍କି ଆପଣ ସମସ୍ତେ ଦେଖିପାରୁଥିବେ, ମାନେ ଆଜି ଦିନ ଯାକ ଖାଲି କାମ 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 କାମ। ତ ଆସିଲି, ମାର୍କେଟ ଯାଇଥିଲି, ତାର ମାମାଲିର ନେକଲେସ୍ କିଣା ହେଲା। କିଣା ହେଲା ପରେ ଆସିଲି, ଆସିଲା ପରେ ତାର ଆଟା ସଜାଡ଼ିଲି। ଆଟା ସଜାଡ଼ିଲା ପରେ ଯାର ଯାହା ଲୁଗାପଟା ସବୁ ରଖିଲି। ପୁଣି ତରବର ତରବର ହେଇକି ପୁଣି ଆମେ ଷ୍ଟେସନକୁ ବାହାରି ଆସିଲୁ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ସାଉଣ୍ଡ ହେଉଥିବ ନ ହେଉଥିବ ମୁଁ କହିପାରିବିନି। ତ ଚାଲନ୍ତୁ ଯିବା, ଦେଖିବା ମାମାଲିର ଆଜି ମେହେନ୍ଦିରେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, କେମିତି ଡ୍ୟାନ୍ସ ସବୁ ହେଉଛି। ଡ୍ୟାନ୍ସରେ ତ ଆମେମାନେ ଜିରୋ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା ବା। ତ ଦେଖନ୍ତୁ, ମଧୁସ୍ମିତା ୱେଟ୍ସ ଅମିତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାମାଲି ସାଙ୍ଗ ୟାରଙ୍କର ଚାଲିଛି ହଳଦୀ ଚାଲିଛି। ମାମାଲି ହଳଦୀ ଦେଖିପାରୁଥିବେ, ସମସ୍ତେ ୟେଲୋ ୟେଲୋ ପିନ୍ଧିକି ଷ୍ଟାଇଲ୍ ମାରୁଛନ୍ତି। ଗେଟଅପ୍ ଆମର ପୁରା ଅଲଗା, ଯେହେତୁ ଆମେ ସାଙ୍ଗେ ସାଙ୍ଗେ ଏବେ ଆସିକି ପହଞ୍ଚିଲୁ, 5 ମିନିଟ୍ ହେଲା। ତ ସେଥିପାଇଁ ସେମାନେ ସବୁ ଆଗୁଆ ପ୍ରିପାରେସନ୍ ହେଇଯାଇଥିଲେ। ମୁଁ ଭାବିଥିଲି ଯେ ସରିଯାଇଥିବ ହଳଦୀ, କିନ୍ତୁ ସରିନଥିଲା, ଏବେ ଚାଲିଛି। ଆମେ ଟିକେ ବାହାରେ ଏନ୍ଜୟ କରିଦେବା ଆଉ କ'ଣ।